1 ଡିସେମ୍ବର 2023 ପାରାଦୀପ ବନ୍ଦରରୁ ଜବତ ହୋଇଥିଲା 220 କୋଟି ଟଙ୍କାର ନିଷିଦ୍ଧ ନିଶାଦ୍ରବ୍ୟ କୋକେନ୍। 12 ଡିସେମ୍ବର 2023 ଆୟକର ବିଭାଗ ରେଡ୍ କରି ଜବତ କରିଥିଲା ପ୍ରାୟ 351 କୋଟି ଟଙ୍କା। 29 ଅକ୍ଟୋବର 2022 ବାଲେଶ୍ୱର ପୋଲିସ ଜବତ କରିଥିଲା 11 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଓଡ଼ିଶା ଭଳି ରାଜ୍ୟରୁ ଏତେ ପରିମାଣରେ ନିଶାଦ୍ରବ୍ୟ ଓ କଳା ଟଙ୍କା ଜବତ ହେବା ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଓଡ଼ିଶା ନିଶାଦ୍ରବ୍ୟର ପେଣ୍ଠସ୍ଥଳ ପାଲଟିଥିବା ଧାରଣା ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ନିର୍ବାଚନ ଆସୁଥିବାରୁ ନିର୍ବାଚନ ଆୟୋଗ ଉଦ୍ବେଗ ପ୍ରକାଶ କରିଥିଲେ। ଓଡ଼ିଶାରେ ନଗଦ ଟଙ୍କା ଓ ଅବାଧ ନିଶା କାରବାର ନିର୍ବାଚନକୁ ପ୍ରଭାବିତ କରିବା ଆଶଙ୍କା କରିଥିଲେ। ତାପରେ ନିଜ ଟିମ୍ ସହ ଆସି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହିସବୁ କାରବାରର ମୂଳକୁ ଚିହ୍ନଟ କରି ଆନ୍ତରାଜ୍ୟ କୋଅର୍ଡିନେସନ ଉପରେ ଗୁରୁତ୍ୱାରୋପ କରିଥିଲେ। ତଥାପି ନଗଦ କଳା ଟଙ୍କା ଓ ନିଶା କାରବାର ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ଏହାକୁ ରୋକିବା କମିଶନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେହେତୁ ପଇସା ବିଶେଷ କରି ବ୍ଲାକ୍ ମନିର ପ୍ରୟୋଗ ବହୁତ ବଢ଼ିଯାଇଛି, ତା ଉପରେ କେମିତି ନିୟନ୍ତ୍ରଣ କରିବ, ସେମାନଙ୍କୁ ପଠାଉଛି। ନିରୀକ୍ଷକ ରହୁଛନ୍ତି, ନିରୀକ୍ଷକମାନେ ଦେଖୁଛନ୍ତି କେତେ କୋଟି ଖର୍ଚ୍ଚ ହେଉଛି, ତାର ଗୋଟେ ରିପୋର୍ଟ ଦେଉଛନ୍ତି। ଯଦି କିଏ କ୍ୟାଣ୍ଡିଡେଟ୍ ଯେ ନିର୍ଦ୍ଧାରିତ ମାତ୍ରା ଅଛି, ଭାବନ୍ତୁ 70 ଲାଖ ଅଛି, ତା ବେଶୀ ଖର୍ଚ୍ଚ କରିବ, ତାପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଏତିକି ନୁହେଁ, ନିର୍ବାଚନ କମିଶନଙ୍କ ପାଇଁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି। ତାଲିକାଭୁକ୍ତ ମତଦାତା କିଭଳି ଅଧିକରୁ ଅଧିକ ମତଦାନ କରିବେ, ତାହା ବି କମିଶନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ରାଜ୍ୟରେ ପ୍ରାୟ 10 ଲକ୍ଷ ନୂଆ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଥିବାରୁ ସେମାନେ କିଭଳି ଅଧିକ ଉତ୍ସାହିତ ହେବେ, ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ୍ରୁଟିଶୂନ୍ୟ ନିର୍ବାଚନ ପରିଚାଳନା କମିଶନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଏଥିପାଇଁ ଇଲେକ୍ସନ କମିଶନଙ୍କର କିଛି ଦାୟିତ୍ୱ ରହିଛି, ସରକାରଙ୍କର ଦାୟିତ୍ୱ ଅଛି, ସିଷ୍ଟମ ରହିଛି। ଇଲେକ୍ସନ କମିଶନ ଓ ସରକାର ମିଶିକି କାମ କରିବେ, ସିଭିଲ ସୋସାଇଟି ତାଙ୍କ ସାଙ୍ଗରେ ରହିବ, ମିଡ଼ିଆ ରହିବ ତାଙ୍କ ସାଙ୍ଗରେ, ତାହେଲେ କରିହେବ। ଏଇ ଯେଉଁ ପାୱାର କାମ କରୁଛି, ସେତେବେଳେ ଆମର ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମରେ ଆମେ ଏନଫୋର୍ସ କରିପାରୁନୁ।
ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ସମ୍ବେଦନଶୀଳତା ଦୃଷ୍ଟିରୁ ମତଦାତା କୌଣସି ଚାପର ବଶବର୍ତ୍ତୀ ନ ହୋଇ ମତଦାନ କରିବେ ଓ ରାଜନୈତିକ ହିଂସା ନିୟନ୍ତ୍ରଣ ପାଇଁ କମିଶନ ବେଶ୍ ସଜାଗ ଅଛନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳିଚରଣ ରଞ୍ଜିତ ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।